ନିର୍ବାଚନ ପାଖେଇ ଆସୁଥିବାରୁ ପ୍ରଚାର ମଇଦାନକୁ ଆହୁରି ସରଗରମ କରିବା ପାଇଁ ଷ୍ଟାର ପ୍ରଚାରକଙ୍କ ନାଁ ଘୋଷଣା କରୁଛନ୍ତି ରାଜନୈତିକ ଦଳ। ପ୍ରଥମେ ବିଜେଡି ତାର 40 ଜଣିଆ ଷ୍ଟାର ପ୍ରଚାରକଙ୍କ ନାଁ ପ୍ରକାଶ କରିବା ପରେ ଏବେ ବିଜେପି ମଧ୍ୟ 40 ଜଣିଆ ଷ୍ଟାର ପ୍ରଚାରକଙ୍କୁ ମଇଦାନକୁ ଓହ୍ଲାଇଛି। କିନ୍ତୁ ଏହି ତାଲିକାରେ ବିଜେଡି ଛାଡ଼ି ବିଜେପିକୁ ଆସିଥିବା ଓଲିଉଡ ଷ୍ଟାରକୁ ଦଳ ସ୍ଥାନ ଦେଇନି। ଏପରିକି ଓଲିଉଡର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ମଧ୍ୟ ଏହି ତାଲିକାରୁ ବାଦ୍ ପଡ଼ିଛନ୍ତି। ସିଦ୍ଧାନ୍ତଙ୍କ ସହ ଆକାଶ ଦାସ ନାୟକ ଏବଂ ଅରିନ୍ଦମ ରାୟଙ୍କୁ ମଧ୍ୟ ଷ୍ଟାର ପ୍ରଚାରକ ତାଲିକାରୁ ବାଦ୍ ଦିଆଯାଇଛି। ଅଭିନେତାମାନଙ୍କର ଫ୍ୟାନ୍ ଫଲୋଇଂ ଅଧିକ ରହିଥିବାରୁ ସେମାନଙ୍କୁ ନିର୍ବାଚନରେ ରାଜନୈତିକ ଦଳମାନେ ଷ୍ଟାର କ୍ୟାମ୍ପେନ୍ କରି ଭୋଟ ଜୁଟାଇବା ପାଇଁ ଏକ ମାଧ୍ୟମ ପ୍ରସ୍ତୁତ କରିଥାନ୍ତି। କିନ୍ତୁ ଏମାନଙ୍କୁ ବାଦ୍ ଦେବା ଏବେ ସମସ୍ତଙ୍କ ଚିନ୍ତା ବଢ଼ାଇଛି। ତେବେ ପୂର୍ବରୁ ସିଦ୍ଧାନ୍ତ ଏବଂ ଆକାଶ ଦଳରେ ସାମିଲ ହେବା ପରେ ଦଳ ତାଙ୍କ ଉପରେ ଭରସା କରି ଟିକେଟ୍ ଦେଇଛି। ଏହାପରେ ବି ସେମାନଙ୍କୁ ଷ୍ଟାର ପ୍ରଚାରକ ତାଲିକାରେ ସାମିଲ କରିନି ଦଳ। ଅନ୍ୟପଟେ ଅରିନ୍ଦମ ରାୟଙ୍କୁ ମଧ୍ୟ ଦଳ କିଛି ବି ଦାୟିତ୍ୱ ଦେଇନି। ନା ତାଙ୍କୁ କୌଣସି ଆସନରୁ ଟିକେଟ୍ ମିଳିଛି, ନା ଷ୍ଟାର ପ୍ରଚାରକ ତାଲିକାରେ ତାଙ୍କ ନାଁ ସ୍ଥାନିତ କରାଯାଇଛି। ଯାହାପରେ ଅରିନ୍ଦମ ଦଳରେ ଏକ ପ୍ରକାର କୋଣଠେସା ହୋଇ ରହିଥିବା ଆଲୋଚନା ଚାଲିଛି। ତେବେ ଟିକେଟ୍ ପାଇଁ ପ୍ରଥମେ ଦଳକୁ ଆସିଥିବା ଅରିନ୍ଦମଙ୍କ ଉପରେ ଦଳ ଭରସା କରିପାରୁନି ନା ଅନ୍ୟ କିଛି କାରଣ ରହିଛି, ତାକୁ ନେଇ ସସ୍ପେନ୍ସ ବଢ଼ିଛି। Bureau report, Rio news.